ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମଲୋଚନ ଆପଣଙ୍କୁ ପିଟିଭିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଏମିତି ଏକ ସୁନ୍ଦର ଚାବିଟିଏ ଦେବି, ଯେଉଁ ଚାବିକୁ ଆପଣ ସଫଳତାର ସହିତ ପ୍ରୟୋଗ କଲେ ଜୀବନର ପ୍ରତିଟି କ୍ଷେତ୍ରରେ, ପ୍ରତିଟି କାର୍ଯ୍ୟରେ ସଫଳ ଉପାର୍ଜନ କରିପାରିବେ। ତ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଛୋଟ ହେଉ ବା ବଡ଼ ହେଉ, ଶତ୍ରୁ ନିଶ୍ଚିତ ଭାବରେ ଅଛନ୍ତି। ତେଣୁ ଏହି ଶତ୍ରୁକୁ କିଭଳି ଭାବରେ ଆମେ ବଶୀକରଣ କରିବା, ଆମ କଥାରେ ତାଙ୍କୁ କିଭଳି ଭାବରେ ପରିଚାଳନା କରିବା, ତାର ଉପାୟ ମୁଁ ଏଇ ଭିଡ଼ିଓଟିରେ ଦେବି। ତେବେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶତ୍ରୁକୁ କିପରି ଭାବରେ ବଶ କରିବା ତାର ସୂତ୍ର ମୁଁ ଦେଉଛି। ପ୍ରଥମତଃ ହେଉଛି ସଙ୍ଗବଦ୍ଧ ଦ୍ୱାରା। ସଙ୍ଗବଦ୍ଧ ଦ୍ୱାରା ଆମେ ଶତ୍ରୁକୁ ପରାଜୟ କରିପାରିବା। 2 ନମ୍ବରଟି ହେଉଛି ଆଦର ଓ ଅଭ୍ୟର୍ଥନା ଦ୍ୱାରା। ତାକୁ ଆଦର ଦେଇ, ସ୍ନେହ ଶ୍ରଦ୍ଧା କରି ଆମେ ଶତ୍ରୁକୁ ବଶୀକରଣ କରିପାରିବା। 3 ନମ୍ବରଟି ହେଉଛି ପ୍ରଣାମ ଦ୍ୱାରା। ଶତ୍ରୁକୁ ସବୁବେଳେ ସମ୍ମାନ ଦେଇ ଆମେ ତାକୁ ବଶୀକରଣ କରିପାରିବା। ବିଜୟ ଦ୍ୱାରା, ତା ସହିତ ଯୁଦ୍ଧ କରି ଆମେ ବିଜୟ ହେଇ ଶତ୍ରୁକୁ ବଶୀକରଣ କରିପାରିବା। 5 ନମ୍ବରଟି ହେଉଛି ସେବା ଦ୍ୱାରା। ତାକୁ ସେବା କରି, ସନ୍ତୁଷ୍ଟ କରି ଆମେ ନିଶ୍ଚିତ ଭାବରେ ଶତ୍ରୁର ମନକୁ, ଶତ୍ରୁର ହୃଦୟକୁ ବିଜୟ କରିପାରିବା। 6 ନମ୍ବରଟି ହେଉଛି ସ୍ନେହ ଦ୍ୱାରା। ସ୍ନେହ ଦ୍ୱାରା ମଧ୍ୟ ଆମେ ଶତ୍ରୁକୁ ବଶୀକରଣ କରିପାରିବା। ମିଷ୍ଟ ବାକ୍ୟ ଦ୍ୱାରା, ମିଠା ମିଠା କଥା କହି ଆମେ ଶତ୍ରୁକୁ ବଶୀକରଣ କରିପାରିବା। ସରଳତା ଦ୍ୱାରା, ସରଳ ଭାବ ଦ୍ୱାରା ମଧ୍ୟ ଆମେ ଶତ୍ରୁକୁ ବଶୀକରଣ କରିପାରିବା। ଦାନ ଦ୍ୱାରା, ଦାନ ଦେଇ ମଧ୍ୟ ଆମେ ଶତ୍ରୁକୁ ବଶୀକରଣ କରିପାରିବା। ଉପକାର ଦ୍ୱାରା, ତାର ଉପକାର କରି ଆମେ ମଧ୍ୟ ତା ହୃଦୟରେ ବିରାଜମାନ ହୋଇପାରିବା। ଆମ ପ୍ରତି ଯେଉଁ ଶତ୍ରୁ ଭାବନା ତା ହୃଦୟରେ ଜାତ ହେଇଛି, ସେଇ ଶତ୍ରୁ ଭାବନାକୁ ଆମେ ନଷ୍ଟ କରିପାରିବା ଆମର ଉପକାର ଦ୍ୱାରା। ଏବଂ 11 ନମ୍ବରଟି ହେଉଛି କାର୍ଯ୍ୟଦକ୍ଷତା ଦ୍ୱାରା। କାର୍ଯ୍ୟଦକ୍ଷତା ଦ୍ୱାରା ମଧ୍ୟ ଆମେ ଶତ୍ରୁକୁ ପରାଜୟ କରିପାରିବା। ନମ୍ରତା ଦ୍ୱାରା, ଭକ୍ତି ଦ୍ୱାରା, ମୈତ୍ରୀ ଭାବ ଦ୍ୱାରା ବଶ କରିପାରିବା। ଶତ୍ରୁକୁ କିପରି ଭାବରେ ବଶ କରିବା, ଏହି ହେଉଛି ତାର ସୂତ୍ର। ଶତ୍ରୁକୁ ବିଭିନ୍ନ ଉପାୟରେ ଆମେ ବଶ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କଳେ ବଳେ କୌଶଳେ ବିଭିନ୍ନ ଉପାୟରେ ଆମେ ଶତ୍ରୁକୁ ପରାଜୟ କରିବା ପାଇଁ ପୂର୍ବରୁ ଆମକୁ ବିଭିନ୍ନ ମହାପୁରୁଷମାନେ ଉପଦେଶ ଦେଇଥିଲେ। ତେବେ ଏହି ଭିଡ଼ିଓଟିର ଆମେ ଏହି 14ଟି ଉପାୟ ଆପଣଙ୍କୁ ଜଣେଇଲୁ। ଏହି 14ଟି ଉପାୟକୁ ଆପଣମାନେ ବ୍ୟବହାର କରି ନିଶ୍ଚିତ ଭାବରେ ଶତ୍ରୁକୁ ବଶୀକରଣ କରିପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ନମସ୍ତେ।